ଜଗଦାନନ୍ଦକନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ, ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଜୟ ଜଗନ୍ନାଥ। ବିଶ୍ୱର ଅଗଣିତ ମାନବ ଜାତି, ଜନସମୂହ ତଥା ଲୋକମାନଙ୍କୁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆସନ୍ତୁ ଆଜିର କଥାବସ୍ତୁକୁ ଆରମ୍ଭ କରିବା। ଆଜିର କଥାବସ୍ତୁର ଶୀର୍ଷକ ବ୍ରହ୍ମ ଜାନାତି ବ୍ରାହ୍ମଣ। ତେବେ ବ୍ରହ୍ମକୁ କେତେ ଜଣ ଜାଣିଛ, ଚିହ୍ନାଇ ପାରିବ ତ? ଏବେ ଆସନ୍ତୁ ବିସ୍ତୃତ ଆଲୋଚନା କରିବା। ଶାସ୍ତ୍ର କୁହନ୍ତି ବ୍ରହ୍ମ ଜାନାତି ବ୍ରାହ୍ମଣ। ତେବେ ସମ୍ପୂର୍ଣ୍ଣ ବିଶ୍ୱରେ ବ୍ରହ୍ମ ବିଦ୍ୟମାନ, ଜଡ଼ଠାରୁ ଚେତନ ପର୍ଯ୍ୟନ୍ତ, ସ୍ଥୂଳଠାରୁ ସୂକ୍ଷ୍ମ ପର୍ଯ୍ୟନ୍ତ, ମନୁଷ୍ୟ, ପଶୁପକ୍ଷୀ, କୀଟପତଙ୍ଗ, ତରୁତୃଣାଦି, ଯକ୍ଷ, ରକ୍ଷ, କିନ୍ନର, ଗନ୍ଧର୍ବ, ପ୍ରତ୍ୟେକ କୋଣ ଅନୁକୋଣରେ ବ୍ରହ୍ମ ବିଦ୍ୟମାନ। କିନ୍ତୁ ଏହା ସାଧାରଣ କଥା, ବ୍ରହ୍ମ ପ୍ରତ୍ୟେକଠାରେ ଅଛି, ଏ କଥାକୁ ଖଣ୍ଡନ କରାଯାଇପାରିବ ନାହିଁ, ଅସ୍ୱୀକାର କରାଯାଇପାରିବ ନାହିଁ। କିନ୍ତୁ ଏତିକି ଜାଣିବା ଦରକାର, ଯଦି ଆମେ ଜାଣୁଛନ୍ତି ବ୍ରହ୍ମ ଅଛି, ତେବେ ବ୍ରହ୍ମର ସ୍ୱରୂପ କ'ଣ? ବ୍ରହ୍ମର ସ୍ୱରୂପ କ'ଣ? ବ୍ରହ୍ମ ମନୁଷ୍ୟ ଶରୀରରେ ଅଛି, ବ୍ରହ୍ମ ପଶୁ ଶରୀରରେ ଅଛି, ତା ଭିତରେ ଗାଈ ଶରୀରରେ ଅଛି ତ କୁକୁର ଶରୀରରେ ଅଛି, ଠେକୁଆ ହରିଣ ଶରୀରରେ ଅଛି ତ ବାଘ ସିଂହ ଶରୀରରେ ଅଛି, ବେଙ୍ଗ ଶରୀରରେ ଅଛି ତ ସାପ ଶରୀରରେ ଅଛି, ମନୁଷ୍ୟ ଶରୀରରେ ଅଛି ତ ରାକ୍ଷସ ଶରୀରରେ ଅଛି, ଦେବତା ଶରୀରରେ ଅଛି। ପଶୁ ପକ୍ଷୀ କୀଟ ପତଙ୍ଗ ଭିନ୍ନ ଭିନ୍ନ ଶରୀରରେ ଅଛି। ଆମେ ଶରୀରକୁ ଦେଖିପାରୁଛନ୍ତି, ଆମେ ଏ ସାଧାରଣ ଚକ୍ଷୁରେ, ଚର୍ମ ଚକ୍ଷୁରେ ବ୍ରହ୍ମ ଅଛି ବୋଲି ସ୍ୱୀକାର କରୁଛନ୍ତି, ବ୍ରହ୍ମ ଅଛି ବୋଲି ସ୍ୱୀକାର କରୁଛନ୍ତି, ମାନୁଛନ୍ତି। ଅଳ୍ପ କେତେ ଜଣ ବ୍ରହ୍ମର ସ୍ୱରୂପକୁ ଦେଖିଛନ୍ତି, ଜାଣିଛନ୍ତି। ସେମାନଙ୍କ ସଂଖ୍ୟା ବହୁତ କମ୍। ଭାତରେ ଲୁଣର ପରିମାଣ ଯେତିକି, ଆପଣ ଗୋଟେ ପ୍ଲେଟ୍ ଭାତ ଖାଉଛନ୍ତି, ସେଥିରେ ଲୁଣର ପରିମାଣ ଯେତିକି ଖାଉଛନ୍ତି ଠିକ୍ ସେତିକି। ତେଣୁ ବ୍ରହ୍ମର ସ୍ୱରୂପ କ'ଣ? ବ୍ରହ୍ମର ସ୍ୱରୂପକୁ ଯେଉଁମାନେ ଜାଣନ୍ତି ସେମାନେ ବ୍ରାହ୍ମଣ। ଏବେ ଇଏ ତ ଗଲା ଶାସ୍ତ୍ରର କଥା, ଆଉ ଟିକେ ଉର୍ଦ୍ଧ୍ୱକୁ ଯିବା, ଆଉ ଦୁଇ ପାଦ ଆଗକୁ ଯିବା। ଯଦି ଆମେ ପୂର୍ଣ୍ଣ ବ୍ରହ୍ମଙ୍କର ସମସ୍ତେ ଅଂଶ, ସେଇ ପରମବ୍ରହ୍ମ ପରମାତ୍ମାଙ୍କର ଆମେ ସମସ୍ତେ ଯଦି ଅଂଶ, କେବଳ ସେତିକି ନୁହେଁ, ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନଙ୍କୁ କହିଛନ୍ତି, ମମୈବାଂଶ ଜୀବଲୋକେ ଜୀବଭୂତ ସନାତନ। ଇଏ ଯେତେ ଜୀବଲୋକ ଦେଖୁଛ, ତାହା ସବୁ ମୋର ଅଂଶ, ମମୈବାଂଶ। ତେବେ ଆମେମାନେ ଯଦି ସେଇ ପରମବ୍ରହ୍ମ ପରମାତ୍ମାଙ୍କର ଅଂଶ ବିଶେଷ, ତେବେ ବ୍ରହ୍ମର ସ୍ୱରୂପ କ'ଣ? ବ୍ରହ୍ମର ସ୍ୱରୂପ କେମିତିକା? ଆଜି ଏ ପ୍ରସଙ୍ଗର ପଛରେ ଏକ ସୁନ୍ଦର ଉଦ୍ଦେଶ୍ୟ ଅଛି। ଆଜି ବ୍ରହ୍ମ ଜାନାତି ବ୍ରାହ୍ମଣ ଏଇ ପ୍ରସଙ୍ଗକୁ ଆଲୋଚନା କରିବା ପଛରେ ଏକ ସୁନ୍ଦର ଉଦ୍ଦେଶ୍ୟ ଅଛି, ରହସ୍ୟ ଅଛି। ତେବେ କ'ଣ ସେ ରହସ୍ୟ? ନା, ପ୍ରତି ଯୁଗରେ ସେଇ ପରମବ୍ରହ୍ମ ପରମାତ୍ମା ଅଂଶ ଅବତାର ଧରି, ଆମେ ଯେମିତି ଅଂଶ, ପରମବ୍ରହ୍ମ ପରମାତ୍ମା ଆମଠାରୁ ଯଥେଷ୍ଟ ଗୁଣରେ ଅଧିକା ଅଂଶ ବା ଶତକଡ଼ା ବା ପରିମାଣ, ସେଇ ସ୍ୱରୂପକୁ ଧାରଣ କରି ମାନବୀୟ ଲୀଳା କରନ୍ତି। ଆମମାନଙ୍କ ଠାରୁ ଯଥେଷ୍ଟ ଅଧିକା ଧନଶାଳୀ, ବୈଭବଶାଳୀ, ଗୁଣଶୀଳ, ଧୈର୍ଯ୍ୟଶୀଳ, ବିବେକବାନ, ଅଲୌକିକ ଶକ୍ତି, ଦିବ୍ୟ ଶକ୍ତି, ଯାହାଦ୍ୱାରା ଦୁଷ୍ଟମାନଙ୍କୁ ବିନାଶ କରନ୍ତି, ଧର୍ମକୁ ସ୍ଥାପନ କରନ୍ତି। ଏହା ପ୍ରତି ଯୁଗର କଥା। ସତ୍ୟ ହଉ, ତ୍ରେତୟା ହଉ, ଦ୍ୱାପର ହଉ ବା ଏ କଳି ହଉ। ଆଜି ଯେ ଆମେ କଳି ଯୁଗରେ ଅଛନ୍ତି, ଆଗରୁ କଳି ଆସିନଥିଲା ତା ନୁହେଁ। କେତେ ସତ୍ୟ ଆସିଛି, କେତେ ତ୍ରେତୟା, କେତେ ଦ୍ୱାପର, କେତେ କଳି ଯାଇଛି। ତେଣୁ ଆଜି ଯେଉଁ କଳି ଯୁଗରେ ଆମେ ଅଛନ୍ତି, ଆଉ ଆଜି ଅବତାରବାଦକୁ ନେଇ ଭିନ୍ନ ଭିନ୍ନ ମତ ପୋଷଣ, କିଏ କହୁଛି ଏ ଜାଗାରେ ପ୍ରଭୁ ଅବତାର ନେଇଛନ୍ତି, ତ ଆଉ କିଏ କହୁଛି ପ୍ରଭୁ ସେ ଜାଗାରେ ଅବତାର ନେବେ, ତ ଆଉ କେହି କହୁଛି ନାଇଁ ନାଇଁ, ପ୍ରଭୁ ସେଠି ଅବତାର ନେଇନାହାନ୍ତି, ପ୍ରଭୁ ଏଠି ଅବତାର ନେଇଛନ୍ତି, ତ ଆଉ କିଛି ଅଛନ୍ତି ଇଏ କ'ଣ ସେଇ ପ୍ରଭୁ? ଏଇସବୁ କଥା ନିଶ୍ଚିନ୍ତ ଭାବରେ ଆପଣମାନେ ଶୁଣୁଥିବେ, ସମଗ୍ର ଜନତା, ମାନବ ଜାତି, ଲୋକ ସମୂହ ଶୁଣୁଥିବେ, ଟେଲିଭିଜନ ମାଧ୍ୟମରେ ଦେଖୁଥିବେ, ଶୁଣୁଥିବେ ମଧ୍ୟ, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଦେଖୁଥିବେ, ଶୁଣୁଥିବେ। ତେବେ ଯେଉଁମାନେ ପ୍ରକୃତରେ ବ୍ରହ୍ମର ସ୍ୱରୂପକୁ ଚିହ୍ନିଛନ୍ତି, ତାହେଲେ ସେ ପୂର୍ଣ୍ଣ ବ୍ରହ୍ମଙ୍କର ଯେଉଁ ଅଂଶ, ସେ କ'ଣ ତାକୁ ଚିହ୍ନି ପାରୁନାହାନ୍ତି? ଯଦି ଚିହ୍ନିଛନ୍ତି, ତାହେଲେ ପ୍ରକାଶ କରିପାରୁନାହାନ୍ତି। ଏହାର ଅର୍ଥ ଚିହ୍ନି ନାହାନ୍ତି। ଯିଏ ଚିହ୍ନିଥିବ ସେ ନିଶ୍ଚୟ ଚିହ୍ନାଇ ପାରିବ। ଆପଣମାନେ ବିଚାର କରନ୍ତୁ, ଇଏ ଶରୀର ତ ଗୋଟେ ଭୋଗର ମନ୍ଦିର ନୁହେଁ, ଗୋଟେ ରୋଗର ମନ୍ଦିର। ତେଣୁ କେତେବେଳେ ନା କେତେବେଳେ ଆମେ ସମସ୍ତେ ରୋଗକୁ ସମ୍ମୁଖୀନ ହୁଅନ୍ତି। ଯେତେବେଳେ କୌଣସି ନା କୌଣସି ରୋଗର ସମ୍ମୁଖୀନ ଆମେ ହୁଅନ୍ତି ବା ପୀଡ଼ିତ ହୁଅନ୍ତି, ସେତେବେଳେ ଆମେ କୌଣସି ବୈଦ୍ୟ ବା ଚିକିତ୍ସକ ବା ଡାକ୍ତରଙ୍କ ନିକଟରେ ପହଞ୍ଚନ୍ତି, ତାଙ୍କର ପରାମର୍ଶ ବା ଉପଚାରକୁ ଆମେ ଆଶ୍ରୟ କରନ୍ତି। ଏବେ ବୈଦ୍ୟ ବା ଡାକ୍ତର କ'ଣ କରନ୍ତି ନା, ରୋଗକୁ ଚିହ୍ନଟ କଲା ପରେ, ରୋଗକୁ ଚିହ୍ନଟ କେମିତି କରନ୍ତି ନା, ତା ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟା ବା କ୍ରିୟା ଅଛି। ଆପଣମାନଙ୍କୁ କୌଣସି ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ପଠାଯାଏ। ଆପଣ ସେଠି ଏକ୍ସରେ କରନ୍ତି ବା ପରୀକ୍ଷା କରନ୍ତି। ପରୀକ୍ଷା ନିରୀକ୍ଷା କଲା ପରେ ରୋଗର ପ୍ରକୋପ କେତେ, କେଉଁ ପ୍ରକାର ରୋଗ, ଯେତେବେଳେ ତାହା ସ୍ଥିରୀକୃତ ହୋଇଯାଏ, ତାହା ଯେତେବେଳେ ଡାକ୍ତର ଜାଣି ନିଅନ୍ତି, ତାପରେ ଚିକିତ୍ସା ପଦ୍ଧତି ଆପଣାନ୍ତି। ଅର୍ଥାତ୍ ଆପଣଙ୍କୁ ଔଷଧ ସେବନ ପାଇଁ ଦିଅନ୍ତି ବା କୌଣସି କ୍ରିୟା କରିବା ପାଇଁ କୁହନ୍ତି କିମ୍ବା ଅପରେସନ୍ କରନ୍ତି। ଇଏ ହେଲା ଡାକ୍ତରଙ୍କର କାମ। ଯଦି ଡାକ୍ତରଟି ରୋଗ ଚିହ୍ନି ନାହିଁ, ତାହେଲେ ସେ ରୋଗୀକୁ ଆରୋଗ୍ୟ ଦେବା ପରିବର୍ତ୍ତେ ରୋଗୀକୁ ମୃତ୍ୟୁ ଦେବ। ଆପଣମାନେ ମଧ୍ୟ ଦେଖିବାକୁ ଶୁଣିବାକୁ ପାଉଥିବେ ଖବରକାଗଜ ମାଧ୍ୟମରେ, ଟେଲିଭିଜନ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ, ଭୁଲ ଇଞ୍ଜେକ୍ସନ ଦେଇ ଅମକ ଜାଗାରେ ଅମୁକ ଲୋକକୁ ମାରି ଦିଆଗଲା, ଭୁଲ ଔଷଧ ଖାଇ ଅମୁକ ଲୋକ ମରିଗଲା, ଭୁଲ ଚିକିତ୍ସାରୁ ଲୋକଟି ମୃତ୍ୟୁବରଣ କଲା। ଗୋଟିଏ ଜାଗା କାଟିବା ବଦଳରେ ଅନ୍ୟ ଜାଗାକୁ, ଗୋଟିଏ ଅଙ୍ଗ କାଟିବାକୁ ଯାଇ ଅନ୍ୟ ଅଙ୍ଗକୁ କାଟି ଦିଆଗଲା। ଇଏ ହେଉଛି ଡାକ୍ତରମାନଙ୍କର ଅଯୋଗ୍ୟପଣ ବା ସଠିକ ରୋଗ ଚିହ୍ନଟ ନ କରିବା। ଏହି ସଠିକ ରୋଗ ଚିହ୍ନଟ ନ କରିବା କାରଣରୁ ରୋଗୀଟି ଆରୋଗ୍ୟ ହେବା ପରିବର୍ତ୍ତେ ମୃତ୍ୟୁ ମୁଖକୁ ଯାଏ ବା ମୃତ୍ୟୁବରଣ କରେ। ଠିକ୍ ସେଇଭଳି ଡାକ୍ତର ରୋଗ ଚିହ୍ନିଲା ଭଳି ଯଦି କୌଣସି ବ୍ରହ୍ମଦର୍ଶୀ, ଯିଏ ବ୍ରହ୍ମର ସ୍ୱରୂପକୁ ଜାଣିଛନ୍ତି, ସିଏ ଚିହ୍ନି ପାରୁନାହାନ୍ତି, ତାହେଲେ ଡାକ୍ତର ଡାକ୍ତରୀ ପାଠକୁ ବା ଚିକିତ୍ସା ଶାସ୍ତ୍ରକୁ ସଠିକ ଭାବରେ ନ ବୁଝିବା ଭଳି, ଠିକ୍ ଭାବରେ ନ ପଢ଼ିବା ଭଳି ସେ ନାମକୁ ମାତ୍ର ବ୍ରାହ୍ମଣ, ସେ ପ୍ରକୃତରେ ବ୍ରହ୍ମ ଚିହ୍ନି ନାହାନ୍ତି, ସେ ବ୍ରହ୍ମର ସ୍ୱରୂପକୁ ଜାଣିନାହାନ୍ତିର ପ୍ରମାଣ। ଏବେ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ଏ କଥାକୁ ଶୁଣିପାରୁଛନ୍ତି ଆଉ ଆପଣମାନଙ୍କ ଭିତରେ କେହି ବ୍ରହ୍ମର ସ୍ୱରୂପକୁ ଜାଣିଛନ୍ତି, ଆପଣମାନଙ୍କର ମତାମତ ଜଣାଇବେ ତଥା ଯେଉଁମାନେ ଏ ବାବଦରେ ଅନାଭିଜ୍ଞ, ସେମାନେ ମଧ୍ୟ ଆପଣମାନଙ୍କର ବା ନିଜ ନିଜର ମତାମତ ଦର୍ଶାଇ ପାରିବେ, ଜଣାଇ ପାରିବେ। ଆଜି ପାଇଁ ସଚେତନ ବାର୍ତ୍ତା କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।